ଏଇଟା ହଉଛି ସଂଖ୍ୟା ଜ୍ଞାନର ଷ୍ଟଲ। ଏଥିରେ ସଂଖ୍ୟା ଜ୍ଞାନର ବିଭିନ୍ନ ସାମଗ୍ରୀ ସବୁ ଅଛି, ଦେଖନ୍ତୁ। ସେଇଟା ହଉଛି ସରକାର ଦେଇଛନ୍ତି, ସରକାରଙ୍କର ଜିନିଷ ହଉଛି ଏଇଟା। ସେଇଟା ବାରମ୍ବାର ଖସୁଛି। ହଉ, କିଛି କଥା ନାହିଁ, ଥାଉ, ପଡ଼ିଥାଉ, ପଡ଼ିଥାଉ, ଉଠେଇବା। ଏଇଟା ପିଲେ ଟିକେ ଆମେ ରହିଯିବା, ଟିକେ ପଜ୍, ଟିକେ ଷ୍ଟପ୍ ହେଲା, ବସିଯାଅ ସମସ୍ତେ, ଦେଖିବା। ଦେଖନ୍ତୁ, କିଏ ଦେଖୁଛନ୍ତି ଶୁଣନ୍ତୁ। ଏଇଟା ହଉଛି ଜିକେ କିଟ୍। ଏଇଟା ହଉଛି ଗଣିତ ଜିକେ କିଟ୍ ର ଫୁଲ ଫର୍ମ କିଏ କହିପାରିବ ପୁରାଟା? ଗଣିତ କଳିକା ଆନ୍ଦୋଳନ। ଠିକ ଅଛି। ଏଇଟା ସରକାରଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ପିଲାମାନେ ଏଥିରେ
ଟିଚର ଦେଖିବେ ପ୍ୟାରେଣ୍ଟ ସାଇନ୍ କରିଛନ୍ତି ନାହିଁ। ଯିଏ କରିନଥିବେ କରିକି ଯିବେ, ନହେଲେ ରହିବନି ସେମାନଙ୍କର ଇଏଟା।
ଆଜ୍ଞା।
ହେଲା ଟିକେ ସମସ୍ତେ କରିବେ, ଯୋଉମାନେ ଆସୁଛନ୍ତି ନିଶ୍ଚିତ କରିବେ, ଅଛି ଫର୍ମ ସିଗ୍ନେଚର କରିବେ, ଯିବେ।
ଏଠିରେ Parents
sign କରିବେ, ସେମାନଙ୍କର ସାଇନ୍ ଯିବେ ପିଲାମାନଙ୍କ।
ଟିକେ ଟିକେ ଟିକେ, ମୁଁ କହିଲେ ବୋଲିବ। ଏଇଟା ଏଥିରେ ସରକାରଙ୍କ ପ୍ରଦତ୍ତ ଟିଏଲଏମ୍ ଏଥିରେ ଅଛି। ଏଇଟା ସବୁ ସରକାରଙ୍କ ତରଫରୁ ସବୁ ସ୍କୁଲକୁ ଏଇ କିଟ୍ ମିଳିଛି। ଏଇଟା ହଉଛି ଜିକେ କିଟ୍। ଏଇ କିଟ୍ରେ 19ଟା ଟିଏଲଏମ୍ ଅଛି, ଯୋଉଟାକି ପିଲାମାନଙ୍କୁ ଟିଚର ମାନେ ଦେଖେଇକି ଖେଳ, ନାଚ, ଗୀତରେ ପଢାଉଛନ୍ତି। ଏଫଏଲଏନ୍ ପିଲାମାନେ, ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି, ଏମାନେ କଣ କରୁଛନ୍ତି ନା ଛୋଟ ପିଲା, ଏମାନଙ୍କୁ ପ୍ରଥମ 3 ମାସ ଆମେ ଯୋଉ ବିଦ୍ୟା ପ୍ରବେଶରେ କିଛି ବି ବହି ଦଉନୁ। ସେମାନେ ତାଙ୍କର ଖୁସିରେ ଖେଳରେ ମଜା ଗପ କରିବେ ଆଉ ଗୋଟେ କାର୍ଯ୍ୟ ପୁସ୍ତିକା ଅଛି, ସେଥିରେ ସେମାନେ ଯାହା ଫିଲ୍ କରିବେ ସେଟା। କିନ୍ତୁ ଖୁସିରେ ସେମାନଙ୍କ ତାଙ୍କ ନିଜ ଭାଷାରେ, ତାଙ୍କ ମାତୃଭାଷାରେ ସେମାନେ ଏଇଟା କହିବେ, କହିବା ଆଉ ଶୁଣିବା। ଏଇଟା ଜିକେ କିଟ୍ ଆମକୁ ଦିଆଯାଇଛି। ଯୋଉ ଗଣିତ ସଂଖ୍ୟା ଜ୍ଞାନ ଷ୍ଟଲଟା, ସେଥିରେ ଆମର ଏଇ ସବୁ ଟିଏଲଏମ୍ ଅଛି। ଦେଖନ୍ତୁ, ଏଇଟା ହଉଛି ସେପ୍, ବିଭିନ୍ନ ପ୍ରକାର ଆକୃତି ଶିଖିବେ ପିଲାମାନେ। କୁହ, ଏଇଟା କଣ କହୁନ? ଆକୃତି, 2D shape. 2D shape ମାନେ ଦୁଇ ମାତ୍ରିକ ଆକୃତି ଏଇଟା ହଉଛି। ଏଇଟା ହଉଛି 3D shape. ଏଇଟା ଦେଖନ୍ତୁ, ସବୁ ଲୁଡୁ ଗୋଟି ଭଳିଆ ଏଇଟା ଟିଚର ମାନେ ସବୁ ତିଆରି କରିଛନ୍ତି। ଏଥିରେ ପକେଇକି ଯୋଗ କରିପାରିବେ, ବିୟୋଗ। ଏଇଟା କେତେଟା ଗଣିବେ, ତାପରେ ଏଇଟା କେତେଟା ଗଣିବେ, ଏତିକିରୁ ଏତିକି ଗଲେ କେତେ। ସେମାନଙ୍କୁ ଗୋଡି ଦିଆଯିବ, ଏମିତି ମଞ୍ଜି ଦିଆଯିବ, ସେମାନେ ସେଥିରେ କହିବେ କେତେ ଅଛି ବୋଲି ସେଟା କହିବେ। ଏଇଟା ସବୁ ବିଭିନ୍ନ ପ୍ରକାର ଟିଏଲଏମ୍ ଅଛି। ଦେଖନ୍ତୁ, ଏଇଟା ଧରନ୍ତୁ। ତାପରେ ଏଇଟା ଦୁଇ, ଏଇଟା ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବେ ପିଲା। କରିକି ଗୋଟେ ଦେଖଉନ। ଦୁଇଟା ଆଉ ତିନିଟା ନିଅ। ହଁ, ସେତିକି ପକେଇ ଦିଅ ଗୋଟେ ଜାଗାରେ।
ଏଇ ସେଥିରେ ଦିଟା ପଡିଲା, ଆଉ ଗୋଟେ ଥିରେ ଚାରିଟା ପଡିଲା।
ହଁ, କେତେ ହେଲା? ସେ ମିଶାଣ ହେଇଗଲା। ସେ ତଳେ ଯୋଉ ପଡିଗଲା ତାକୁ ବାହାର କରିବେ।
ଛଅଟା।
ଛଅଟା। ଏଇଟା ହେଲା ଛଅଟା। ଏମିତି ସେଇଟା ମିଶାଣ ଯନ୍ତ୍ର। ସେମାନେ ନିଜ ହାତରେ ଧରିକି ଜିନିଷକୁ ହାତରେ ଛୁଇଁବେ, ଛୁଇଁ ଗୋଡ଼ି ଠିପି। ଆମେ ବିଭିନ୍ନ ନୋ କଷ୍ଟ, ଲୋ କଷ୍ଟ ଟିଏଲଏମ୍ ସବୁ ତିଆରି କରୁଛୁ। ଏଇଟା ମଞ୍ଜି, ସୁନ୍ଦର ଦେଖାଯାଉଛି, ପିଲା ଏଥିରେ ଖୁସିରେ କରିବ। ଏଇଟା ଦୁଇ ଅଙ୍କ ଯୋଗ ହବ। ଦଶକ ଏକକ ଘରୁ ଯେତେବେଳେ ଦଶକ ହେଇଯିବ, ଏପଟେ ଆଣିକି ସେ ଯୋଗ କରିବା। ସେଟା ଏଇଟା ତା ପାଇଁ ଏଇଟା ତିଆରି କରାହେଇଛି ଟିଏଲଏମ୍ଟା। ବାହାରି ପଡିଛି। ଆଚ୍ଛା, କିଛି କଥା ନାହିଁ, ଲଗେଇଦେବା। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ଯୋଗ ପ୍ରକ୍ରିୟାରେ ଏଇଟା ସବୁ ଠେକୁଆ ବସିକି ଏଇଟା ଯୋଗ କରିବା ପାଇଁ ଦିଆହେଇଛି। ବିଭିନ୍ନ ଟିଏଲଏମ୍ ସବୁ ଅଛି। ଦେଖନ୍ତୁ, ସଂଖ୍ୟା ଜ୍ଞାନ ପାଇଁ ଏଇଟା ଗୋଟେ କ୍ୟାଟରପିଲର ତିଆରି ହେଇଛି। 1ରୁ 10 ଯାଏଁ ଏଥିରେ ସେମାନେ ଶିଖିବେ। ଆଉ ଏଇଟା ସେପ୍ ପାଇଁ ଅଛି। ଏଇଟା ଦେଖନ୍ତୁ, ଆଙ୍ଗୁଳିରେ ଚିତ୍ରରେ କରାହେଇଛି। କେତେଟା ହଉଛି ଏଇଟା, କେତେଟା ଆଙ୍ଗୁଠି ପିଲା ଗଣିକି ସେ କହିବ। ତାପରେ ଏଇଟା ହଉଛି ଯୋଗ ପେଡି। ସେଇ କଥା, ସେଇ ଯୋଉ ସେଠି ପଡିଗଲା ସେଟା, ତାକୁ ଏଠି ଆଣିକି ଯୋଗ କରିବେ ଏଥିରେ। ଏଇଟା ବି 6, 6 ଗୋଟେ ସଂଖ୍ୟା ହେଲା, କେତେ କୋଉ କୋଉ ଅଙ୍କ ମିଶିକି 6 ହଉଛି, ପିଲା ଏଇଥିରେ ଦେଖିକି କରିବ, କହିବ ଆଉ ନିଜ ଖାତାରେ ବି ଲେଖିବ। ଏଇଟା ଏମିତି ସେଇଟା ବହୁତ ବହୁତ ଟିଏଲଏମ୍ ଟିଚର ମାନେ ବହୁତ ପରିଶ୍ରମ କରି ଲାଗିକି କରୁଛନ୍ତି ସବୁ ସ୍କୁଲର। ଏଇଟା ଦେଖନ୍ତୁ, ଦଶକ ଏକକ ସଂଖ୍ୟା ଏଇଟା ତିଆରି ହେଉଛି। ଏଥିରେ ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା ଏଥିରେ ଜାଣିପାରିବ ପିଲା। ଏଇଟା ମଝିରେ ମଧ୍ୟବର୍ତ୍ତୀ, ଏଇଟା ହଉଛି ପୂର୍ବବର୍ତ୍ତୀ। ମଧ୍ୟବର୍ତ୍ତୀ ସଂଖ୍ୟା କେତେ କୁହ?
23।
ପୂର୍ବବର୍ତ୍ତୀ ସଂଖ୍ୟା?
22।
ପରବର୍ତ୍ତୀ ସଂଖ୍ୟା?
24।
24। ଏଇଟା ଖସେଇକି ଦେଖିଲେ ପିଲା ନିଜେ ଦେଖିକି କହିବ। ବହୁତ ଏମିତି। ଏଇଟା ବାରର, ସାତଟି ବାରର ନାଁ। ସାତଟି ବାରର ନାଁ କହିଦିଅ। ଶନି। ସେଇଠି ଏଥିରେ ସଂଖ୍ୟା ଦେଖନ୍ତୁ, ସଂଖ୍ୟା ଗଢିବ ପିଲା। ଏଇଟା କେତେ ଅଛି? ମୁଁ ଏଇଟାକୁ ଖସେଇ ଖସେଇ ନେଲେ ପିଲା ଏଇଟା କହିବ। ଏଇଟା ଧରନ୍ତୁ, ଏଇଟା କେତେ ପିଲା କହିଲ? ଏଇଟା ଖସେଇକି ଆଣିଲି ମୁଁ ଏଠିକି। କୁହ, ଏଇଟା କେତେ?
75।
Very good. କେତେ ଦଶ କେତେ ଏକ?
7 10 5 1।
Very good, very good, ବଢିଆ କହୁଛ। ଆଉ କଣ ଅଛି? ଆମ ଆପଣ ଆସନ୍ତୁ। ଏଇଟା ହଉଛି ପଣକିଆ। ଏଇଟା ପଣକିଆ ପାଇଁ ପିଲେ ଧରିଲ ଟିକେ ମା। ହଁ, ଦେଖନ୍ତୁ, ଏଇଟା ଦୁଇ ପଣିକିଆ। ଏକରେ ଏକ ମିଶିଲେ ଦୁଇ ହଉଛି। ପଣିକିଆ ହଉଛି ଆମର ଯୋଗ, କ୍ରମିକ ଯୋଗ ହଉଛି ପଣିକିଆ। ଏଇଟା ଯୋଗ ସହିତ ପଣିକିଆ ବି ଦେଖିବ। ଦୁଇ ଦୁଇ କେ ଦୁଇ ଦେଖିଲା, ଏଠି ଦୁଇ କେ ଦୁଇ, ଦୁଇ ଦୁଗୁଣା ଚାରି। ଏଇଟା ପୁରା ପୁରା ଦଶକ ଯାଏଁ ପଣିକିଆ ଏମିତି ସେ କରି କରି ଯିବ ଆଜ୍ଞା। ତାପରେ ଏଇଟା ବି ସେ ସଂଖ୍ୟା, ଦଶକ ଏକକ ସଂଖ୍ୟା ଗଢିବ, ଲେଖିବ। ସଂଖ୍ୟା ଏଇଟା କେତେ ହେଲା, ଟିଚର ପଚାରିବେ ଏଇଟା କେତେ ହେଲା, ସେ ପିଲା ଲେଖିବେ, ଖାତାରେ ଲେଖିବେ, କରିବେ। ଏଇଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା। ଦେଖ ପିଲେ, ଧର ଦେଖନ୍ତୁ, 3, ଏଟା ସଂଖ୍ୟାଟା କେତେ?
3।
ପୂର୍ବବର୍ତ୍ତୀ ସଂଖ୍ୟା ଦେଖାଅ।
2।
ପରବର୍ତ୍ତୀ ସଂଖ୍ୟା?
ପୂର୍ବବର୍ତ୍ତୀ ସଂଖ୍ୟା 0, ପର ସଂଖ୍ୟା 2।
Very good, very good. ସେତିକି। ଏଇଟା ହଉଛି ବିଭିନ୍ନ ଆକୃତି। ପିଲାଙ୍କୁ ଆମେ ଦେଖେଇକି ପଚାରି ପାରିବା। ପଢେଇ ଦେବା ଆଗ, ଚିହ୍ନେଇ ଦେବା, ତାପରେ ପଚାରିବା କୋଉଟା କଣ। ଏଇଠିରେ ସଂଖ୍ୟା। ଏଇଟା କେତେଟା ପ୍ରଜାପତି?
ଗୋଟେ।
କେତେଟା ଗଛ? କେତୋଟି ଗୁଡି ଅଛି? ହାତରେ ସେମାନେ ଗଣିକି କହିବେ। ପୁରା 10 ଯାଏ ସେମାନେ ସବୁ କରିବେ। 10 ନାଇଁ, କେତେ ଜଣ ଅଛି? ଏମିତି 10 ଯାକ ଅଛି। ଆଉ 10 ଯାକ ସାନ ପିଲା, ପ୍ରଥମ ପିଲା ଯୋଉ ବିଦ୍ୟା ପ୍ରବେଶରେ ଆସନ୍ତି, ସେମାନେ କରିବେ। ଏଥିରେ ବି ଯୋଗ କରିବା ପାଇଁ ସବୁ।
ନାଇଁ, ଏଇଟା ସଂଖ୍ୟା ଗଣିବେ, ଦୁଇ ଅଙ୍କ ସଂଖ୍ୟା ଗଣିବେ।
ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗଢିବେ। ହଁ, ସେଟା ଯୋଗ ଥିଲା ଏଇଟା।
ଏ ସବୁ ଅଙ୍କ ଅଛି। ଏ ଅଙ୍କ ଗୁଡା ନେଇକି 10 ଘର ରଖିବେ ଗୋଟେ, ଏକ ଘର ରଖି 7, ସଂଖ୍ୟାଟା କେତେ ହେଲା ରଖିବେ। ସଂଖ୍ୟା ଆସି କହିବେ।
ସଂଖ୍ୟାଟା କେତେ ହେଲା କହିବେ। କେତେ 10 କେତେ ଏକ କହିପାରିବେ। ହିସାବ କରିକି ଯୋଗ ବିୟୋଗ ପାଇଁ, ଯୋଗ ପାଇଁ ଦେଖନ୍ତୁ ସବୁ ଅଛି। କୋଉ ମାଛ କୋଉ ଘରକୁ ଯିବ। ଏଇଟା ହଉଛି କୋଉ ମାଛ କୋଉ ଘରକୁ ଯିବ, ସେମାନେ ହିସାବ କରିପାରିବେ। ସେଟା ସେମିତି କଇଁଛର କୋଉ କଇଁଛଟା କୋଉ ଜିନିଷଟା କିଣିପାରିବ। ତାଙ୍କୁ ନୋଟ ଦିଆଯିବ, ସେମାନେ ନୋଟ ନେଇକି ମିଶେଇବେ। ମିଶେଇକି ସେମାନେ କହିବେ କୋଉଟା ସେ କିଣିବ। ନ ପାରିଲେ ସାହାଯ୍ୟ କରିବା ପାଇଁ ତ ଟିଚର ସବୁବେଳେ ଅଛନ୍ତି, କିନ୍ତୁ ପିଲା ନିଜେ କରିବ। ଆଉ ଦେଖନ୍ତୁ, ଏଇଟା ବି ସେମିତି 18 ଧରନ୍ତୁ, 18 କୋଉ କୋଉ ସଂଖ୍ୟା ମିଶେଇକି 18 ହଉଛି। ପିଲାଙ୍କୁ ଆମେ ଦେଖେଇବୁ, ତାପରେ ପ୍ରଶ୍ନ ପଚାରିବୁ। ସେମାନେ ନିଜେ କରିବେ ସବୁ। ଏତିକି ଗୋଡି, ଏତିକି ଠିପି ସବୁ ନେଇକି ସେମାନେ କରିବେ। ଏଇଟା ବି ଯୋଗ ପାଇଁ। ଦେଖନ୍ତୁ, ଏଇଟା ବି ଯୋଗ ପାଇଁ। ଏଠି ସଂଖ୍ୟା ରଖିକି ଏଠି କ୍ଲିପ ମାରିକି କରିବ।
ତିନିରେ 5 ମିଶିବା, ତିନିଟା ଗଣି ନେବେ, ତାପରେ ଏଇଠି ତାପରେ ପୁଣି ପାଞ୍ଚଟା ଗଣିବେ, ତାପରେ ଏଠି।
ପାଞ୍ଚଟା ମିଶେଇବେ। ଏଠି ମାରିଦେବେ, ତାପରେ ସେ ଗଣିବ। ଧରନ୍ତୁ, ଏଇଟା ବି ସେମିତି। ଦେଖନ୍ତୁ, ଏଇଟା ସୁନ୍ଦର ମାନେ ଆଟ୍ରାକ୍ଟିଭ ଟିଏଲଏମ୍ ହେଇଛି ଏଥିରେ ତାଙ୍କୁ। ଓହୋ, ଆଜ୍ଞା।
ଏବେ ପିଲାଙ୍କୁ ଛାଡ଼ିବା ବ୍ୟବସ୍ଥା ଆରମ୍ଭ କରିବା।
ଛାଡ଼ିବା, ହଉ ସାର୍।
ଆପଣ ସ୍କୁଲ ଆଗ ରେଡି କରନ୍ତୁ, ଦୂର ଘାଟକୁ ଆଗ ଛାଡ଼ିବା।
ଆଜ୍ଞା, ଦେଖନ୍ତୁ, ଏଇଟା ଯେତିକି ଅଛି ସେତିକି ଏଇଟା ରଖିବ। ଏଇଟା ହଉଛି ସ୍ଥାନୀୟ ମାନ, କୋଉ ଚିତ୍ର ଅଛି, କିଏ କୋଉ ସ୍ଥାନରେ ରହିବ।
ପୂର୍ବ ସଂଖ୍ୟାଟା ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁ।
ହଁ, ପୂର୍ଣ୍ଣବାଚକ ସଂଖ୍ୟା, ସ୍ଥାନ, ତାର ସ୍ଥାନ କୋଉଠି, ସେ କୋଉ ସ୍ଥାନରେ ଅଛି, ପୂର୍ଣ୍ଣବାଚକ ସଂଖ୍ୟା। ଏଇଟା ସେ ଭୀଷଣ ଫେଡ଼ାଣ। ଆଜ୍ଞା, ହଉ, ଏତିକି। ଆଉ ଯାହା ଆପଣ ଦେଖିବେ, ପିଲାଙ୍କୁ ପଠେଇବେ ସ୍କୁଲକୁ ସବୁଦିନ। ଆଜ୍ଞା।
ପ୍ୟାରେଣ୍ଟସ୍ ଖାଇକି ଯିବେ, ପିଲା ଆଗ ଯିବେ।
ପିଲା
ଖାଇଛନ୍ତି ପରା।
ଆଜ୍ଞା, ଶୁଣନ୍ତୁ, ତେବେ ଏବେ ଆପଣ ସେପଟ ଷ୍ଟଲ୍ ଅଛି, ସେଠି ଦେଖିବେ। ଠିକ ଅଛି।